ସୁଆଧିନତା ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ମଞ୍ଚରେ ସୁଆଧିନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି 78ତମ ସୁଆଧିନତା ଦିବସ। ଏହି ସୁଆଧିନତା ଦିବସକୁ ସ୍ମରଣ କରିବା ସହିତ ଆନନ୍ଦ ଓ ଉଲ୍ଲାସରେ ପାଳନ କରି ଆସୁଛୁ। ଆମ ଦେଶ ଭାରତ ଶହ ଶହ ବର୍ଷ ଧରି ଇଂରେଜମାନଙ୍କର ପରାଧୀନତା ବନ୍ଧନରୁ ମୁକ୍ତିଲାଭ କରିଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଏହି ଦିନଟି ଭାରତ ଇତିହାସରେ ଏକ ସ୍ମରଣୀୟ ଦିବସ। ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ ଲୁଣ୍ଠିତ, ଅତ୍ୟାଚାରିତ, ନିଷ୍ପେଷିତ ହେଉଥିଲେ। ଆମ ଦେଶର ଦେଶପ୍ରେମୀ ସଂଗ୍ରାମୀ ଯଥା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ପଣ୍ଡିତ ଜବାହରଲାଲ ନେହେରୁ ଭାରତକୁ ସ୍ୱାଧୀନ କରିବା ପାଇଁ ଉଦ୍ୟମ କଲେ। ପରିଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଏବଂ ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜ ଗଠନ ଫଳରେ ଦେଶ ସ୍ୱାଧୀନ ହେଲା। ଦେଶର ସ୍ୱାଧୀନତାକୁ ବଜାୟ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଆମ ଦେଶକୁ ଭଲ ପାଇବା ଆଉ ତା'ର ସମୃଦ୍ଧି ସଂସ୍କୃତିକୁ ନେଇ ଗର୍ବିତ ହେବା ଉଚିତ। ଧନ୍ୟବାଦ।